ଉଚିତ ହେବ। ଶିକ୍ଷକମାନେ 7 ବର୍ଷ ଧରି ଲମ୍ବା ଆନ୍ଦୋଳନ କରୁଛନ୍ତି, ତାକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି। ଇଏ ଅତି ଅତି ଦୁଃଖଦାୟକ ବିଷୟ, ଅତି ଦୁର୍ଭାଗ୍ୟଜନକ ଏବଂ ଏଭଳି କରାଯାଏ। Justice delayed means justice denied. ଯଦି ନ୍ୟାୟ ଲୋକ ଦିଆଯିବ, ଯଦି ଟିଚରମାନେ ଶିକ୍ଷକ, ତାର ପିଲା ଆଜି ମେଡ଼ିକାଲରେ ପଡ଼ିଛି, ତାର ଚିକିତ୍ସା ସେ କରିପାରିବନି। ସରକାର 7 ବର୍ଷ ପରେ ଦାବି ପୂରଣ କରିବ। 7 ବର୍ଷ ଧରି ଯିଏ ଚିକିତ୍ସିତ ହେଉଥିବ, ସେ ମୃତ୍ୟୁବରଣ କରିବ। ତା ପାଖରେ ଆର୍ଥିକ ସ୍ଥିତି ନାହିଁ, ସେ ଚିକିତ୍ସା, ସର୍ବନିମ୍ନ ଚିକିତ୍ସା କରିପାରିବ। ତେଣୁ ଇଏ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ, ତିନି ଦଫା ଆନ୍ଦୋଳନକୁ ସମର୍ଥନ କରୁଛି। କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ଯେତେ ଟିଚରକୁ ଆପଏଣ୍ଟମେଣ୍ଟ କରିବ, ଯେତେ ଟିଚରଙ୍କ ଯେଉଁ କେନ୍ଦ୍ରୀୟ ବେତନ ଅଛି ତାକୁ ଲାଗୁ କରିବ। ଏଥିରେ କମ୍ପ୍ରମାଇଜ୍ ହେବା ଉଚିତ ନୁହେଁ। ରାଜ୍ୟ ସରକାର ଯେହେତୁ ଷ୍ଟେଟ୍ ସବଜେକ୍ଟ ଖେଳୁଛନ୍ତି, ଶିକ୍ଷକମାନଙ୍କ ସହିତ ପ୍ରତାରଣା କରୁଛନ୍ତି। ଶିକ୍ଷକମାନଙ୍କ ସହିତ ପ୍ରତାରଣା ବନ୍ଦ କରନ୍ତୁ, ଖୁବ୍ ଶୀଘ୍ର ଦାବି ମାନି ନିଅନ୍ତୁ ଏବଂ ଇମିଡ଼ିଏଟ୍ 56,000 ସ୍କୁଲ ଯେଉଁ ବନ୍ଦ ହେଇକି ଅଛି, ଇମିଡ଼ିଏଟ୍ ପାଠପଢ଼ା ଆରମ୍ଭ ହଉ। ପିଲାମାନଙ୍କ ପ୍ରତି ନୈତିକ ଦାୟିତ୍ୱ ଯେଉଁ ଅଛି ଆମର ସମସ୍ତଙ୍କର, ସେ ଦାୟିତ୍ୱ ଶିକ୍ଷକମାନେ ପାଳନ କରିବେ, ସମସ୍ତେ ପାଳନ କରିବେ।
ସାର୍, ସ୍କୁଲ ବନ୍ଦ ହେବା ଫଳରେ ଦେଖନ୍ତୁ ପିଲାମାନଙ୍କ ଭବିଷ୍ୟତ ଖରାପ ହେବାକୁ ଯାଉଛି। ଆଉ ଅନ୍ୟପଟେ ଆପଣ କହୁଛନ୍ତି, ଆପଣ ଦାବିକୁ ସମର୍ଥନ କରୁଛନ୍ତି, ବନ୍ଦ ଚାଲୁ।
ଆମେ ଦାବି 7 ବର୍ଷ ଧରି କେତେ ଦିନ ଦାବି କରିବେ ସରକାର? କେତେ ଦିନ ଲଢ଼ିବେ? ଲଢ଼ି ଲଢ଼ି ଥକିଲେଣି ସେମାନେ। ସରକାର କେତେ ପ୍ରତିଶ୍ରୁତି ଦେଲେଣି, ଆମେ ମାସେ ପରେ ବୁଝୁଛୁ, 2 ମାସ ପରେ ବୁଝୁଛୁ, 3 ମାସ ପରେ ବୁଝୁଛୁ, 6 ମାସ ପରେ ବୁଝୁଛୁ। କେତେ ଦିନ କୁହାଯିବ? କେବେ କରିବେ? ଆଜି ଯେଉଁ ଲୋକ ଚିକିତ୍ସିତ ହେବ, ତା ପାଇଁ ସମୟ ଆସିବ କି? କାଲି ତା ପୁଅ ଝିଅ ଆଡ଼ମିସନ୍ ନେବେ ଇଞ୍ଜିନିୟରିଂ ମେଡ଼ିକାଲରେ, ସେ କାଲି ପଇସା ପାଇଲେ କରିବ କ'ଣ? ତା ପିଲା ତ ବଞ୍ଚିତ ପାଠ ପଢ଼ାଇବ। କାହିଁକି ଚାକିରି କରୁଛନ୍ତି? ସର୍ବନିମ୍ନ ମୌଳିକ କାହା ମୂଲ୍ୟ କାହାର କେହି ପ୍ରାପ୍ୟ ଦେଇପାରିବନି। ଶିକ୍ଷକ ପ୍ରାପ୍ୟ କିଏ ଦେଇପାରିବ? କୋଟି କୋଟି ଟଙ୍କା ଦେଲେ ବି ଗୋପବନ୍ଧୁ ଦାସଙ୍କୁ ତିଆରି କରିଛନ୍ତି, ସେ ଶିକ୍ଷକକୁ ପ୍ରାପ୍ୟ ଦେଇହେବ? ଅବଦୁଲ କାଲାମକୁ ଯିଏ ତିଆରି କରିଛନ୍ତି, ତାକୁ ଶିକ୍ଷକ ପ୍ରାପ୍ୟ ଦେଇହେବ? କୋଟି କୋଟି ଟଙ୍କାର ପ୍ରାପ୍ୟ ଦେଲେ ହେବନି। ସର୍ବନିମ୍ନ ପଇସା ସେମାନେ ମାଗୁଛନ୍ତି, କେନ୍ଦ୍ରୀୟ ବେତନ ମାଗୁଛନ୍ତି, ଅଧିକ କିଛି ମାଗୁ।
ଆଲୋଚନା ମାଧ୍ୟମରେ ସମାଧାନ କରାଯିବ।
ଆଲୋଚନା ମାଧ୍ୟମରେ ସମାଧାନ କରିବା ଉଚିତ। ଦାୟିତ୍ୱହୀନ ସରକାର। ଦାୟିତ୍ୱ ଥିଲେ ଗୋଟିଏ ଦିନ ସମାଧାନ ହୁଅନ୍ତା। ମୁଁ ବି ମନ୍ତ୍ରୀ ଥିଲି 5 ବର୍ଷ, କେହି ଦିନେ ତ ଆସିକି ଧାରଣା ମୋ ପାଖରେ ଦେଇନାହାନ୍ତି। ସେ ଦାବିପତ୍ର ଦେବା ଦିନ ମୁଁ କହିଦିଏ, ଭାଇ, ଆଉ ଯାହା ଦାବି ଅଛି ଲେଖିଦିଅ, 5 ବର୍ଷ ମୋ ବାରଣ୍ଡାକୁ ଆସିବନି। ତୋର ଯାହା ଅଛି ଗୋଟେ ବର୍ଷ ଲେଖିଦିଅ। ପ୍ରଥମ ବର୍ଷ ସରିଗଲା, 5 ବର୍ଷ ମୁଁ ଶାସନ କଲି ଠିକ୍ଠାକ୍। ଯେତେ ସରକାର ଦାବି, ମୁଁ ବି ଥିଲି ମିଳିତ ସରକାର, ସବୁ ଦାବି, ଶହ ଶହ ସଂସ୍ଥାର ଦାବିକୁ ଆମେ ପୂରଣ କରିଥିଲୁ। କାହାକୁ ଆମେ ଆନ୍ଦୋଳନ କରିବାକୁ ସୁଯୋଗ ଦେଇନଥିଲୁ। ଆଜିକାଲି ତ ଲମ୍ବା ଲାଇନ୍, ଆହୁରି ଯଦି ଲମ୍ବା 3 କିଲୋମିଟର ହେବ, ଆହୁରି ଧାରଣାରେ ବସିବା ପାଇଁ ଜାଗା ଅଛି। ଏମିତି ହୁଏନି, ସରକାର ଏମିତି ଚାଲେନି। ଗୋଟେ ଦାୟିତ୍ୱହୀନ ସରକାର ଚାଲିଛି।
Thank you, sir.